ଭଣ୍ଡାରୀପୋଖରୀ ପରେ ଧାମନଗରକୁ ବ୍ୟାପିଲା ଡାଇରିଆ। ରାଜ୍ୟରେ 9 ଜିଲ୍ଲାକୁ ବ୍ୟାପିଲାଣି। ଯାଜପୁରରେ କଲେରା ନେଇଛି 5 ଜୀବନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମୂହିକ ଉତ୍ସବ ଭୋଜି ବ୍ୟାନ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା, ସଚେତନତା ପାଇଁ ବୁଲିବ ରଥ। 20ରେ ଖୋଲିବ ସ୍କୁଲ। 18 ପରିବର୍ତ୍ତେ ଜୁନ୍ 20 ତାରିଖରେ ଖୋଲିବ ସ୍କୁଲ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ସ୍କୁଲ ଖୋଲିବା ପରେ ପୁଣି ମିଳିବ ମଧ୍ୟାହ୍ନ ଭୋଜନ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏପ୍ରିଲ 22ରୁ ହୋଇଥିଲା ଛୁଟି। ଜନଗଣନା ପାଇଁ ବିଜ୍ଞପ୍ତି ପ୍ରକାଶ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଦେଶରେ 2027 ମାର୍ଚ୍ଚ 1ରୁ ଆରମ୍ଭ। ଦୂରଦୂରାନ୍ତ ଓ ତୁଷାରପାତ ହେଉଥିବା ରାଜ୍ୟ ଜମ୍ମୁ ଓ କାଶ୍ମୀର, ହିମାଚଳ, ଉତ୍ତରାଖଣ୍ଡରେ 2026 ଅକ୍ଟୋବରରେ ହେବ ଜନଗଣନା। ପୁଣି ବିମାନରେ ଯାନ୍ତ୍ରିକ ତ୍ରୁଟି। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଜାଣିଲେ ପାଇଲଟ। ହଂକଂ ଫେରିଗଲା ଏୟାର ଇଣ୍ଡିଆ 315 ବୋଇଂ 787 ବିମାନ। ହଂକଂରୁ ଦିଲ୍ଲୀ ଆସୁଥିଲା ଫ୍ଲାଇଟ୍। ଏପଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ସାଉଦି ଏୟାରଲାଇନ୍ସର ଜରୁରୀ ଅବତରଣ। ସାଇପ୍ରସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios ସମ୍ମାନ ପ୍ରଦାନ କଲେ ସାଇପ୍ରସ୍ ରାଷ୍ଟ୍ରପତି। ଭାରତୀୟ ସଂସ୍କୃତି, ଭାଇଚାରା, ବିଚାରଧାରାର ସମ୍ମାନ ବୋଲି କହିଲେ ମୋଦି। ଏବଂ ଇସ୍ରାଏଲକୁ ପାକିସ୍ତାନର ପରମାଣୁ ବୋମା ଧମକ। ଇରାନ ମାଧ୍ୟମରେ ଦିଆଗଲା ଚେତାବନୀ। ଇସ୍ରାଏଲ ଯଦି ତେହରାନରେ ପରମାଣୁ ବୋମା ପକାଇବ, ଆମେ ବି ପକାଇବୁ। ଇରାନର ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମୋହସେନ ରେଜାଇ ଦେଲେ ସୂଚନା।